ରିମୁଭ୍ କରିବ। କଲା ପରେ ଦେଖ, ତଳକୁ ଟିକେ ତଳକୁ ଟିକେ ଆସିବ। ତଳକୁ ଆଇଲା ପରେ ଦେଖ, ଲେଖା ହେଇଛି ଷ୍ଟୁଡେଣ୍ଟ, ତାପରେ ଏଷ୍ଟାବ୍ଲିଶମେଣ୍ଟ ଲେଖା ହେଇଛି। ତ ତଳେ ଆଉ ଗୋଟେ ଅଛି ଇନଷ୍ଟିଚ୍ୟୁଟ୍। ତ ବର୍ତ୍ତମାନ ତୁମେ ନ୍ୟୁରେ ରେଜିଷ୍ଟର କରିବ ନା ଷ୍ଟୁଡେଣ୍ଟରେ, ତ ଷ୍ଟୁଡେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ହେ ହାଏ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଯେଉଁମାନେ +2, +3 କିମ୍ବା 10th pass କରିଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର ଖବର। ତ ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ଆଗରୁ ଅଛି, ଏବେ ବି ଚାଲୁଛି। ତ ଯେଉଁମାନେ ଚାକିରି ପାଇପାରୁନାହାନ୍ତି କିମ୍ବା ଚାକିରି ପାଇବାରେ କିଛି ଅସୁବିଧା ହେଉଛି, ସେମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍ଟା ସରକାର ଲଞ୍ଚ କରିଛି। ସେଇଟା ହେଉଛି ନାଟ୍ସ, ୟାନି କି NATS, National Apprenticeship Training Scheme। ତ ସେ ବିଷୟରେ ଆଜି ମୁଁ ତୁମମାନଙ୍କୁ କିଛି କହିବି। ତ ଯେଉଁମାନେ 10th, +2 and +3 pass କରିଛନ୍ତି କିମ୍ବା କିଛି ଡିପ୍ଲୋମାଟିକ୍ କୋର୍ସ, ୟାନି କି ITI ହେଉ କି ଡିପ୍ଲୋମା ହେଉ କି ବିଟେକ୍ ହେଉ, ଯାହା କିଛି ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କରିଛ, ତ ସେମାନେ ବି ଏଇ ସ୍କିମ୍ର ଫାଇଦା ଉଠାଇ ନେଇପାରିବେ। ତ ଚାଲନ୍ତୁ, ଏଇ ନାଟ୍ସ ବିଷୟରେ କିଛି କଥା ହେବା। ହେଲେ ନାଟ୍ସ ହେଉଛି ଗୋଟେ ମାନେ ଇଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରେନିଂ ସ୍କିମ୍ଟା, ଯେଉଁଟାକି ୟୁଥ୍ ମାନେ ଯେଉଁମାନେ 10th, +2 କିମ୍ବା +3 ପାସ୍ କରିଛନ୍ତି କିମ୍ବା ତାଠୁ ଏବଭ୍ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କ ପାଇଁ କିଛି ଏଇଟା ଟ୍ରେନିଂ ସ୍କିମ୍ଟା, ଯେଉଁଥିରେ କି 6 ମାସ, ବର୍ଷେ ଆଉ 2 ବର୍ଷ ଯାଏ ଟ୍ରେନିଂ ସ୍କିମ୍ଟା ଅଛି। ତ ସେଥିରୁ ଆପଣମାନେ ଆପ୍ଲାଏ କରିକି ଆଉ ସେଥିରେ କୌଣସି ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସେଥିରେ ଆପଣମାନେ ଯାଇକି କାମ କରିବେ, କିଛି ଏକ୍ସପିରିଏନ୍ସ ଗେନ୍ କରିକି ସେଥିରୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିକି କିଛି ଅଲଗା କମ୍ପାନୀରେ ଆହୁରି ଜବ୍ କରିପାରିବେ କିମ୍ବା ସେ କମ୍ପାନୀରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ତ ସେଇ ପ୍ରକାର ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ବାହାର କରିଛି। ନାଇଁ, ବାହାର କରିନି, ଏଇଟା ଆଗରୁ ଚାଲୁଛି। ତ ତୁମେମାନେ ଏ ବିଷୟ ସ୍କିମ୍ର ଶୁଣିଥିବେ କିମ୍ବା ନ ଶୁଣିଥିବ ଜାଣିନି। ଗଭର୍ଣ୍ଣମେଣ୍ଟ ଥ୍ରୁ କେତେ କ'ଣ ନୋଟିସ୍ ବାହାରୁଛି, ସ୍କିମ୍ ଭାଗିରା ଚାଲୁଛି। ତ ଏଥିରେ ଆପଣ ଆପ୍ଲାଏ କରିକି ଯେଉଁମାନେ ଚାହୁଁଛ କାମ କରିବା ପାଇଁ କିମ୍ବା କେଉଁଠି କମ୍ପାନୀରେ, ଭଲ କମ୍ପାନୀରେ ଯାଇକି କିଛି ଟ୍ରେନିଂ ନେଇକି ସେଥିରୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଅଲଗା କମ୍ପାନୀରେ ସୁଇଚ୍ ହେଇକି ଭଲ ଆଚ୍ଛା ଖାସା ସାଲେରୀ ଆଣିବାକୁ ଚାହୁଁଛ, ଗେନ୍ କରିବାକୁ ଚାହୁଁଛ ବୋଲି କହିଲେ ଯାଇକି ଆପଣ ଟ୍ରାଏ କରିବେ। ତ ଏଥିପାଇଁ କ'ଣ କେମିତି କରାଯାଏ, ତ ଚାଲନ୍ତୁ, ମୋର ମୋବାଇଲର ସ୍କ୍ରିନ୍ ଉପରେ ଆପଣଙ୍କୁ ସେ ପୋର୍ଟାଲରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରେଜିଷ୍ଟର କରାଯାଏ, କେମିତି କ'ଣ ଆପ୍ଲାଏ କରାଯାଏ, ସେ ବିଷୟରେ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ସେଥିପାଇଁ ନିଜର ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରିଛି। ତ ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ଏଇଠି NATS। ହେଲା, କ'ଣ ଲେଖିବେ? NATS, NATS ଲେଖିକି ସର୍ଚ୍ଚ କରିବେ। ହେଲା, ସର୍ଚ୍ଚ କଲା ପରେ ଦେଖ, ପ୍ରଥମେ ଯେଉଁ ୱେବସାଇଟ୍ଟା ଆସୁଛି, ସେ ୱେବସାଇଟ୍ରେ କ୍ଲିକ୍ କରିବ। NATS ହେଲା, ପ୍ରଥମ ୱେବସାଇଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏଇଠି ଗୋଟେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ତାକୁ ତୁମେ କ୍ରସ୍ ଚିହ୍ନରେ କ୍ଲିକ୍ କରିକି ତାକୁ ରିମୁଭ୍ କରିବ। କଲା ପରେ ଦେଖ, ତଳକୁ ଟିକେ ତଳକୁ ଟିକେ ଆସିବ। ତଳକୁ ଆଇଲା ପରେ ଦେଖ, ଲେଖା ହେଇଛି ଷ୍ଟୁଡେଣ୍ଟ, ତାପରେ ଏଷ୍ଟାବ୍ଲିଶମେଣ୍ଟ ଲେଖା ହେଇଛି। ତ ତଳେ ଆଉ ଗୋଟେ ଅଛି ଇନଷ୍ଟିଚ୍ୟୁଟ୍। ତ ବର୍ତ୍ତମାନ ତୁମେ ନ୍ୟୁରେ ରେଜିଷ୍ଟର କରିବ ନା ଷ୍ଟୁଡେଣ୍ଟରେ, ତ ଷ୍ଟୁଡେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ହେଲା, ଷ୍ଟୁଡେଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ଆଉ ଦୁଇଟା ଅପସନ୍ ଦେଖେଇବ। ଦେଖ, ଜେନେରାଲ୍ ଷ୍ଟୁଡେଣ୍ଟ, ତାପରେ APD student. ମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିକି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ସେମାନେ ସେକେଣ୍ଡ ନମ୍ବରରେ କ୍ଲିକ୍ କରିବେ। ଯେଉଁମାନେ ବର୍ତ୍ତମାନ ନୂଆରେ ରେଜିଷ୍ଟର କରିବେ, ସେମାନେ ଜେନେରାଲ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ତ ତୁମେ ବର୍ତ୍ତମାନ ନୂଆରେ ରେଜିଷ୍ଟର କରିବ, ତ ସେଥିପାଇଁ ଜେନେରାଲ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବ। ଦେଖ, ଜେନେରାଲ୍ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବ। ତଳକୁ କଲା ପରେ ଦୁଇଟା ଅପସନ୍ ଆହୁରି ଦେଖେଇବ। ଦେଖ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦେଖେଇବ, ଆଉ ଗୋଟେ ଜାଗା ଷ୍ଟୁଡେଣ୍ଟ ଲଗ୍ଇନ୍। ତ ମୁଁ ବର୍ତ୍ତମାନ ଏବେ ତୁମକୁ ଟିକେ ପରେ କହିଲି, ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିକି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିପାରିବେ। ଆଉ ଯେଉଁମାନେ ତୁମେ ଏବେ ତ ନୂଆରେ କରୁଛ, ତ ନୂଆର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ରେ ତୁମେ କ୍ଲିକ୍ କରିବ। ତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କର। ଦେଖ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତୁମକୁ ଦେଖ ଦୁଇ ତିନିଟା ଅପସନ୍ ଦେଖେଇବ ଏଇଠି। ହେଲା, ଦେଖ, ଏଇସବୁ ଡକୁମେଣ୍ଟ ଗୁଡ଼ାକ ଥିଲେ ଯାଇକି ତୁମେ ଆପ୍ଲାଏ କରିପାରିବ। କ'ଣ ସେ ଆଧାର କାର୍ଡ଼ ଦରକାର, ଏଇଠି ଇମେଲ୍ ID ଦରକାର, ମୋବାଇଲ୍ ନମ୍ବର ଦରକାର, ଗୋଟେ ଫଟୋ ସାଇଜ୍ ଦରକାର, ସାନ ଫଟୋ ସାଇଜ୍ ଦରକାର। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ଦରକାର। ତାପରେ ତୁମର ଯାହା ସବୁ ପଢ଼ିଛ, ଡିଗ୍ରୀ କ୍ୱାଲିଫିକେସନ୍ର ଡକୁମେଣ୍ଟସ୍ ଯାକ ଦରକାର। ତାପରେ ତୁମର ପାସବୁକ୍ର ଡିଟେଲ୍ସ ଦରକାର। ସବୁ ଏସବୁ ଦରକାର ହେବ। ହେଲା, ତା ତଳେ ଲେଖା ହେଇଛି, "Do you have above data to enroll?" ମାନେ ଏସବୁ ଉପରେ ଡାଟା ଯେଉଁ ଲେଖା ହେଇଛି, ସେ ଯାକ ସବୁର ତୁମ ପାଖରେ ଡକୁମେଣ୍ଟ ଅଛି କି? ଯଦି ଅଛି, ତାହେଲେ ୟେସ୍ କର, ତାପରେ ଆଗକୁ ବଢ଼ିବ। ଦେଖ, ମୁଁ ୟେସ୍ କରିଦେଲି। ତାପରେ ଆଗକୁ ବଢ଼ିବା। ଦେଖ, ତାପରେ ଟିକେ ମୁଁ ତଳକୁ ଯାଉଛି। ଦେଖ, ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ। ତ ଆମର ମୋବାଇଲ୍ ନମ୍ବର ଦେବ, ଇମେଲ୍ ID ଦେବ। ଇମେଲ୍ ID ଦେଲା ପରେ ଉପରେ ଲେଖା ହେଇଥିବା କ୍ୟାପଚାକୁ ତୁମେ 4ରୁ 2 ଗଲେ କେତେ? 2। ତ 2 ଲେଖିବ। ତାପରେ ଏଇଟା ସେଣ୍ଡ OTPରେ ମାରିବ।
ତ ଏହିପରି ଭାବରେ ନିଜର ରେଜିଷ୍ଟ୍ରେସନ୍ କରିବ। ଆଗକୁ ଆଗକୁ କେତେ କ'ଣ ଅଛି, ନିଜେ କରିବ, କରିକି ଆପ୍ଲାଏ କରିବ, ଆପ୍ଲାଏ କରିକି କାମରେ ଲାଗିବ, ଲାଗିକି ନିଜର ସେ କମ୍ପାନୀରେ ଯାଇକି ଏକ୍ସପିରିଏନ୍ସଟା ଗେନ୍ କରିବ। ଆଉ